ମୋ ନାଁ ହେଉଛି କୁଳମଣି ସେଠୀ। ହେଲା କି ଆମେ ବହୁତ ବର୍ଷ ଏ ବିଜେଡ଼ି ଶାସନରେ ରହି ବହୁତ ଦୁର୍ନୀତି, ବହୁତ ଇଏ ହେଲାଣି। ସେ ଆମ ଗାଁ ଯେଉଁ କୌଣସି କାମ ଆଣୁଛନ୍ତି କଣ୍ଟ୍ରାକ୍ଟର, ସେମାନେ ଲକ୍ଷ ଟଙ୍କାର କାମ ହେଲେ ମନ ଇଚ୍ଛାରେ ପଲିସ ହେଉନାହିଁ। 10-12 ଲକ୍ଷ ଟଙ୍କାର କାମ ଆଣି ଲକ୍ଷ ଟଙ୍କାରେ କାମ, ଲକ୍ଷ ଟଙ୍କା କରୁଛନ୍ତି, ସବୁ ଖାଉଛନ୍ତି। ତେଣୁ ଆମକୁ ମୋଦି ସରକାର ଆଉ ଧର୍ମେନ୍ଦ୍ର ପ୍ରଧାନ ଆମକୁ ଭଲ ଲାଗିଲେ। ସେ ସବୁ ଆମକୁ ଦେଉଛନ୍ତି, ଚାଉଳ ଦେଲେ, ପ୍ରଧାନମନ୍ତ୍ରୀ ଆବାସ ଦେଲେ, ପାଣି ଦେଲେ, ଇଲେକ୍ଟ୍ରିକ୍ ଦେଲେ। ତେଣୁ ଆମେ ସମସ୍ତେ ଚାହୁଁଛୁ ଆମର ଏ ବିଜେଡ଼ି ସରକାରକୁ କିନ୍ତୁ ହଟେଇ ବିଜେପି ସରକାର ଆସିବା ଦରକାର।
ନା, ମୁଁ ପରିଚୟଟା ଦେଉଛି। ମୁଁ ମୀନକେତନ ଦାସ, ଆମ ଘର ମାଣିତ୍ରୀ, ଜଗନ୍ନାଥପୁର ପଞ୍ଚାୟତ। ବିଜେପିର ଏଇ ଯେଉଁ ପର୍ବଟା ବହୁତ ମିଶ୍ରଣ ପର୍ବରେ ବହୁତ ବଢ଼ିଆ ଲାଗିଲା। ଆମେ ବିଜେପିକୁ ପ୍ରକୃତରେ 25 ବର୍ଷ ହେଲା ଆମେ ଭଲ ପାଉଛୁ। ଆଉ 25 ବର୍ଷ ହେଲା ଆମେ ଯେଉଁ ହୀନସ୍ତା ହେଉଛୁ, ସେଇଟା ଆମେ ଜାଣିପାରୁଛୁ, ଅନ୍ୟ କେହି ଜାଣିପାରନ୍ତିନି। କିନ୍ତୁ ଏଇ ଯେଉଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଆଉ ଯେଉଁମାନେ ବି ଚାହୁଁଛନ୍ତି ବିଜେପି ପ୍ରାର୍ଥୀ ହେବା ପାଇଁ, ସେମାନେ ବିଶ୍ୱରଞ୍ଜନ ବ୍ୟତୀତ ଅନ୍ୟ କେହି ଜଣେ ବି ପ୍ରାର୍ଥୀ ହେଲେ ଜିତିବା ଏଇଠି ବହୁତ ଅସମ୍ଭବ ହେଇଯିବ। ଆଉ ଏଇଠି ବହୁତ ଶାନ୍ତ, ସରଳ, ବହୁତ ଭଦ୍ର ବ୍ୟକ୍ତି ଯିଏକି ବିଶ୍ୱରଞ୍ଜନ ଦାସ, ସେ ଯଦି ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯଦି ବିଜେପିର ଏମ୍ଏଲ୍ଏ ଟିକେଟ୍ ପାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଅତି କମରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଯେଉଁ ଦିନଠାରୁ ଇଲେକ୍ସନ୍ ହେଇ ଆସିଛି, ବୋଧ ହୁଏ ଆଜି ପର୍ଯ୍ୟନ୍ତ 2024ରେ ଯେଉଁ ଇଲେକ୍ସନ୍ ହେବ, ଅତି କମରେ 1,20,000 କି 1,40,000 ଭୋଟ ବିଶ୍ୱରଞ୍ଜନ ଦାସ ପାଇବା ସୁନିଶ୍ଚିତ।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି, ଏଇଟା ଗୋଟେ ଯେହେତୁ ନିର୍ବାଚନ ଆଗକୁ ଆସୁଛି, ଏଇଟା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ତତ୍ସହିତ ଆମେ କିଛି ଲୋକଙ୍କୁ ମିଶ୍ରଣ କରେଇବୁ ବିଜେପିରେ, ଯେଉଁମାନେ କି ବିଜେଡ଼ିରୁ ଆସିଛନ୍ତି, କଂଗ୍ରେସରୁ ଆସିଛନ୍ତି ଏବଂ ଅନ୍ୟାନ୍ୟ ଦଳ ତରଫରୁ ଆସିଛନ୍ତି। ଆଉ ତା ଭିତରେ କିଛି ନୂଆ ଭୋଟର ବି ଅଛନ୍ତି, ଯେଉଁମାନେ ପ୍ରଥମ ଥର ମତଦାନ କରିବେ। ଦେଖନ୍ତୁ, ଦୁର୍ନୀତି କେବଳ କାମାକ୍ଷାରେ ଚାଲିନି, ଦୁର୍ନୀତି ସମ୍ପୂର୍ଣ୍ଣ ଓଡ଼ିଶାରେ ଚାଲିଛି, ଆଉ ବି ବିଭିନ୍ନ ଅଞ୍ଚଳରେ, ଦେଶର ବିଭିନ୍ନ ଅଞ୍ଚଳରେ ଚାଲିଛି। ଆପଣ ବେଙ୍ଗଲ ଦେଖନ୍ତୁ, ସେଠି ତ ଭୟାନକ ଅବସ୍ଥା, ସେଠିକା ଅବସ୍ଥା ନ କହିବା ଭଲ। ତ ସେ ଦୁର୍ନୀତି ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର, ସିଏ ଖାଇବେନି ଖୁଆଇବେନି, ସେଇ ନୀତିଟା ଏଇଠି ବି କାର୍ଯ୍ୟକାରୀ ହେବ। ଖାଇବାନି ଖୁଆଇବାନି, କେବଳ ଲୋକଙ୍କର ମଙ୍ଗଳ କାର୍ଯ୍ୟ ହେବ, ଦେଶର ଉନ୍ନତି ହେବ, ଆଉ ଆମ ଗାଁର ଉନ୍ନତି ହେବ, ଆମ ସହରର ବିକାଶ ହେବ, ଆମ ରାଜ୍ୟର ବିକାଶ ହେବ।
ଆଜି ଆମର ଏଠି ଯେଉଁ ବିଜେପିର ବୈଠକ ହେଲା, ଏ ବିଜେପି ବୈଠକରେ ବହୁତ କାର୍ଯ୍ୟକର୍ତ୍ତା ଏକାଠି ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ବିଜେପି ଶାସନ ଆସିଲେ ଓଡ଼ିଶାରେ ଆମର ଉନ୍ନତି ହେବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିଜେଡ଼ି ଶାସନ ଏଠୁ ହଟିଲେ ଲୋକଙ୍କର ସୁଖ ଏବଂ ଦୁଃଖ ସବୁ ହଟିବ। ତେଣୁକରି ଆମେ ଚାହୁଁଛୁ ୟା ପରେ 24 ମସିହାରେ ଆମର ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଗଢ଼ୁ ଏବଂ ଦିଲ୍ଲୀରେ କେନ୍ଦ୍ରରେ ବି ଗଢ଼ୁ। ଗଢ଼ିଲେ ଲୋକମାନେ ଉପକୃତ ହେବା ସହିତ ରାଜ୍ୟର ଉନ୍ନତି ହେବ ଏବଂ ଦେଶର ଉନ୍ନତି ହେବ। ବିଜେପି ତ ବହୁତ ସଂକଳ୍ପ ନେଉଛି, କିନ୍ତୁ ସଂକଳ୍ପଟା ଠିକ୍ ଲାଇନରେ ନେଇପାରୁନାହାନ୍ତି, ଯାହାଫଳରେ ମାନେ ସରକାର କାର୍ଯ୍ୟକ୍ରମ ଆଖି ଦୃଷ୍ଟିଆ ହେଉନି। କିନ୍ତୁ ବହୁତ ପରିମାଣରେ ଯଦି ଆଖି ଦୃଷ୍ଟିଆ ବିରୋଧୀ ଦଳ କରିବେ, ତାହେଲେ ବି ଆରାମରେ ସରକାର ହଟିବେ।
ସିଏ କିଛି ପଇସା ଦେବେ, ଆପଣ ଲାଇନ୍ ଲଗେଇକି ସେଠୁ ପଇସା ଆଣିବେ, ଭୋଟଟି ତାଙ୍କୁ ଦେବେ।